ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପ୍ରତି ପଞ୍ଚାୟତରେ ହେବ ସୁଭଦ୍ରା ରାଲି। ପ୍ରତି ପଞ୍ଚାୟତରେ ହେବ ସୁଭଦ୍ରା ରାଲି, ଆଜିଠାରୁ ଆରମ୍ଭ। ତେବେ ଆଜିଠାରୁ ଆରମ୍ଭ ହେବ ସୁଭଦ୍ରା ରାଲି। ପ୍ରତି ପଞ୍ଚାୟତରେ ହେବ ଏହି ରାଲି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ରାଲି। ତେବେ ଏଥିପାଇଁ ଏସ୍ଓପି ଜାରି କଲେ ରାଜ୍ୟ ସରକାର। ପ୍ରତି ଗ୍ରାମ ପଞ୍ଚାୟତରେ 100 ମହିଳା ଏହି ରାଲିରେ ଯୋଗଦେବେ। ଏଥିପାଇଁ ପ୍ରତି ଗ୍ରାମ ପଞ୍ଚାୟତରୁ 7500 ଟଙ୍କା ଦିଆଯିବ। ବିଡିଓ ଏବଂ ସିଡିପିଓ ଏହାର ତଦାରଖ କରିବେ। ଉଲ୍ଲେଖଯୋଗ୍ୟ ଯେ ମାର୍ଚ୍ଚ 6 ତାରିଖରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ତେବେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାରେ 1,70,000 ମହିଳା ଟଙ୍କା ପାଇବେ। ହିତାଧିକାରୀଙ୍କ ଖାତାକୁ ଯିବ 5000 ଟଙ୍କା। ସେହିପରି ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ହିତାଧିକାରୀଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ଏହାଦ୍ୱାରା 1 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ। ଏଯାଏଁ ଚାରୋଟି ପର୍ଯ୍ୟାୟରେ 98 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର 5000 ଟଙ୍କା ଲେଖାଏଁ ମିଳିଛି। ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗ ଓ ଡିବିଟି ନେଇ ରହିଥିବା ସମସ୍ୟା କାରଣରୁ 1,70,000 ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିପାରିନି। ତେବେ ସୁଭଦ୍ରା ପ୍ରଥମ କିସ୍ତିର ଏମାନେ ଶେଷ ହିତାଧିକାରୀ ହୋଇଥିବା ବେଳେ ମାର୍ଚ୍ଚ 6ରେ ପ୍ରଥମ ପଞ୍ଚମ ପର୍ଯ୍ୟାୟର ଏମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିବ। 8ରେ ସମସ୍ତ ପ୍ରାୟ 1 କୋଟି ହିତାଧିକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି। ଅଧିକା ପରବର୍ତ୍ତୀ ଖବର, ସ୍କୁଲ ଓ କଲେଜ ପିଲାଙ୍କ ପାଇଁ ବଡ଼ ଘୋଷଣା। ତେବେ ସ୍କୁଲ ଓ କଲେଜ ପିଲାଙ୍କ ପାଇଁ ବଡ଼ ଘୋଷଣା କଲେ ସରକାର। ସରକାର କହିଲେ ଏମିତି, ମାର୍ଚ୍ଚ 5ରେ ସ୍କୁଲ ଓ କଲେଜ ଖୋଲା ନା ବନ୍ଦ ରହିବ, ଏନେଇ ଆସିଛି ବଡ଼ ଅପଡେଟ୍। ଗଣଶିକ୍ଷା ବିଭାଗ ପରେ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଜାରି କରିଛି। ତେବେ ଆଜି ସବୁ ସ୍କୁଲ ଓ କଲେଜ ଖୋଲା ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଗଣଶିକ୍ଷା ବିଭାଗ ପରେ ଉଚ୍ଚଶିକ୍ଷା ବିଭାଗ ଏନେଇ ନିର୍ଦ୍ଦେଶ ଦେଇଛି। ଉଚ୍ଚଶିକ୍ଷା ଅଧୀନରେ ଆସୁଥିବା ସମସ୍ତ ଶିକ୍ଷାନୁଷ୍ଠାନ ଖୋଲା ରହିବ ବୋଲି ନୋଟିସରେ କୁହାଯାଇଛି। ସବୁ ସ୍କୁଲ ଖୋଲା ରହିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମଙ୍ଗଳବାର ନିର୍ଦ୍ଦେଶ ଜାରି ହୋଇଥିଲା। ତେବେ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ଏନେଇ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଖୋଲା ରହିବ। ପଞ୍ଚାୟତ ରାଜ ଦିବସ ପାଳନ ପାଇଁ ପୂର୍ବରୁ ମାର୍ଚ୍ଚ 5 ଛୁଟି ରହୁଥିଲା। ଏପ୍ରିଲ 24ରେ ପଞ୍ଚାୟତ ରାଜ ଦିବସ ପାଳିବାକୁ ସୋମବାର ନିଷ୍ପତ୍ତି ହୋଇଥିଲା। ଅଧିକା ପ୍ରବୃତ୍ତି ଖବର, ପୁରୀ ସମୁଦ୍ରରେ ବଡ଼ ସୁନାମି। ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବିପଦ। ଭୂକମ୍ପ ପରେ ହେବ ଭୟଙ୍କର ସୁନାମି। ରାଜ୍ୟକୁ ମାଡ଼ି ଆସୁଛି ବଡ଼ ବିପଦ। ପ୍ରଥମେ ହେବ ବଡ଼ ଭୂକମ୍ପ, ଆଉ ତାପରେ ମାଡ଼ି ଆସିବ ବଡ଼ ସୁନାମି। ଏମିତି କିଛି ହେବା ନେଇ ଆକଳନ କରିଛନ୍ତି ଭୂତତ୍ତ୍ୱବିତ୍। ପୁରୀଠାରୁ 286 କିଲୋମିଟର ଦୂର ଏବଂ ସମୁଦ୍ର ମଧ୍ୟରେ 91 କିଲୋମିଟର ଗଭୀରତା ଭୂମିକମ୍ପ ହେବା ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପୂର୍ବରୁ କେବେ ସମୁଦ୍ରର ଏତେ ତଳେ ଫଲ୍ଟ ଲାଇନ୍ ରହିଥିବା ନେଇ ସୂଚନା ନଥିବା କହିଛନ୍ତି ବୈଜ୍ଞାନିକ। କିନ୍ତୁ ଏହି ଘଟଣା ପରେ ବୈଜ୍ଞାନିକଙ୍କ ତନାଘନା ଆରମ୍ଭ କରିଛି ନ୍ୟାସନାଲ୍ ସେଣ୍ଟର ଫର୍ ସିସ୍ମୋଲୋଜି। ଏହି ସଂସ୍ଥା ବୈଜ୍ଞାନିକମାନଙ୍କୁ ନେଇ ଏକ ଟିମ୍ ଗଠନ କରିଛି, ଯାହା ସମୁଦ୍ର ତଳେ ହୋଇଥିବା ଭୂକମ୍ପର ଅନୁଧ୍ୟାନ କରିବ। ଏହି ଟିମ୍ରେ ଓଡ଼ିଶା ଓ ପଶ୍ଚିମବଙ୍ଗର ବୈଜ୍ଞାନିକମାନଙ୍କୁ ସାମିଲ କରାଯାଇଛି। ହାଇଦ୍ରାବାଦ ସ୍ଥିତ Indian National Centre for Ocean Information ସର୍ଭିସେସର ବୈଜ୍ଞାନିକ କହିଛନ୍ତି, ଏଭଳି ଭୂକମ୍ପର ଅନୁଧ୍ୟାନ କରିବା ଆବଶ୍ୟକ। 10 ବର୍ଷ ପୂର୍ବେ ବଙ୍ଗୋପସାଗରରେ ଅନୁରୂପ ଘଟଣା ଘଟିଥିଲା। ସେଥିପାଇଁ ସମୁଦ୍ର ତଳେ ଫଲ୍ଟ ଲାଇନ୍ ରହିଥିବା ନେଇ ଅନୁମାନ କରାଯାଇଛି। ଯଦି ଏଭଳି କିଛି ପୁରୀ ସମୁଦ୍ରରେ ଘଟିଥିବ, ତେବେ ଆଗାମୀ ଦିନରେ ସୁନାମିର ରୂପ ନେବ, ଯାହା ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିବାର ଆଶଙ୍କା ରହିଛି। ଅଧିକା ପ୍ରବୃତ୍ତି ଖବର, ଭାରତ ଫାଇନାଲରେ ପାକିସ୍ତାନକୁ ଶକ୍ତ ଝଟକା। ତେବେ ଭାରତର ଦମଦାର ସେମିଫାଇନାଲ ବିଜୟରେ ପାକିସ୍ତାନକୁ ଲାଗିଛି ଶକ୍ତ ଝଟକା। କାରଣ ଟିମ୍ ଇଣ୍ଡିଆ ଏବେ ଫାଇନାଲ ଫାଇଟ୍ରେ ପ୍ରବେଶ କରିଛି। ତେବେ ଭାରତର ଏହି ବିଜୟରେ ପାକିସ୍ତାନକୁ କାହିଁକି ଲାଗିଛି ଝଟକା? ଭାରତର ଦମଦାର ସେମିଫାଇନାଲ ବିଜୟରେ ପାକିସ୍ତାନକୁ ଲାଗିଛି ଶକ୍ତ ଧକ୍କା। ତେବେ କାରଣ ଟିମ୍ ଇଣ୍ଡିଆ ଏବେ ଫାଇନାଲ ଫାଇଟ୍ରେ ପ୍ରବେଶ କରିଛି। ତେବେ ଭାରତର ଏହି ବିଜୟରେ ପାକିସ୍ତାନକୁ କାହିଁକି ଲାଗିଛି ଝଟକା? ପ୍ରକାଶ ଥାଉ ଯେ ପାକିସ୍ତାନ ହେଉଛି ଚାମ୍ପିୟନ୍ସ ଟ୍ରଫିର ଆୟୋଜକ ଦେଶ। ମାତ୍ର ଭାରତ ସୁରକ୍ଷା ଦୃଷ୍ଟିକୋଣରୁ ପାକିସ୍ତାନରେ ଚାମ୍ପିୟନ୍ସ ଖେଳିବା ପାଇଁ ରାଜି ହୋଇନଥିଲା। ଫଳରେ ଏହାକୁ ହାଇବ୍ରିଡ୍ ମଡେଲରେ ଏହି ମିନି ବିଶ୍ୱକପ୍ର ଆୟୋଜନ କରିଥିଲା। ତେବେ ଆଇସିସି, ବିସିସିଆଇ ଓ ପାକିସ୍ତାନ କ୍ରିକେଟ ବୋର୍ଡର ସହମତି କ୍ରମେ ଭାରତର ସମସ୍ତ ମ୍ୟାଚ୍ ଦୁବାଇରେ ଆୟୋଜିତ ହେଉଛି। ଆଉ ବର୍ତ୍ତମାନ ଟିମ୍ ଇଣ୍ଡିଆ ଫାଇନାଲ ପ୍ରବେଶ କରୁଥିବାରୁ ଫାଇନାଲ ମଧ୍ୟ ଦୁବାଇରେ ଖେଳାଯିବ। ଏହି କାରଣରୁ ଏବେ ପାକିସ୍ତାନକୁ ଡବଲ ଝଟକା ଲାଗିଛି। ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିରେ ଗୋଟିଏ ମଧ୍ୟ ମ୍ୟାଚ୍ ଜିତିନଥିଲା। ଫଳରେ ଦଳକୁ ଚାରିଆଡ଼ୁ ଗୋଟିଏ ଶବ୍ଦ ଶୁଣିବାକୁ ମିଳିଥିଲା, ଛି ଛି ଛିରେ ପାକିସ୍ତାନ ଛି। ଅଧିକା ପ୍ରବୃତ୍ତି ଖବର, ଚାଲିଛି ବିବାହ ଋତୁ। ଜାଣନ୍ତୁ କେତେ ରହିଛି ଆଜିର ସୁନା ଦର। ସୁନା ଅଳଙ୍କାର ସମସ୍ତ ପ୍ରିୟ ହେଲେ ଲଗାତାର ଏହାର ଦର ବୃଦ୍ଧି ଗ୍ରାହକଙ୍କ ପାଇଁ ସମସ୍ୟା ହୋଇ ଛିଡ଼ା ହୋଇଛି। ଏବେ ବିବାହ ଋତୁ ଚାଲିଥିବା ବେଳେ ସୁନା ଟିକେ କିଣିବାକୁ ମଧ୍ୟବିତ୍ତଙ୍କୁ ମଧ୍ୟବିତ୍ତଙ୍କ ଠାରୁ ଆରମ୍ଭ କରି ଧନୀ ସମସ୍ତେ ବାଧ୍ୟ। ହେଲେ ଏବେ ସୁନା ରେକର୍ଡ ସ୍ତରରେ ପହଞ୍ଚିବା କାରଣରୁ ବିଶେଷ କରି ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତଙ୍କ ପାଇଁ ସମସ୍ୟା ହେଉଛି। ଆସନ୍ତୁ ନଜର ପକାଇବା ଓଡ଼ିଶାରେ କେତେ ରହିଛି ସୁନା ଦର। ତେବେ ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଗ୍ରାମ ପ୍ରତି 8749 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ପ୍ରତି ଗ୍ରାମ ପିଛା 8011 ଟଙ୍କା ରହିଛି। 18 କ୍ୟାରେଟ୍ ସୁନା ଗ୍ରାମ ପ୍ରତି 6555 ଟଙ୍କା ରହିଥିବା ସୂଚନା ରହିଛି। ଅଧିକା ପ୍ରବୃତ୍ତି ଖବର, ଏଲ୍ଆଇସିର ବୁଡ଼ିଗଲା 1.45 ଲକ୍ଷ କୋଟି ଟଙ୍କା। ତେବେ ଟଙ୍କା ନିବେଶ କରିଛନ୍ତି କି? ଏଲ୍ଆଇସିର ବୁଡ଼ିଗଲା 1.45 ଲକ୍ଷ କୋଟି ଟଙ୍କା। ବଡ଼ ବଡ଼ କମ୍ପାନୀ ସହିଲେଣି ପ୍ରବଳ କ୍ଷତି। ଦେଶର ସର୍ବବୃହତ୍ତମ ବୀମା କମ୍ପାନୀ ଏଲ୍ଆଇସି କେବଳ ଲୋକଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ କାମ କରେ ନାହିଁ, ବରଂ ଏହା ଦେଶର ସର୍ବବୃହତ୍ତ ନିବେଶକ ସଂସ୍ଥା ମଧ୍ୟ। ବୀମା କମ୍ପାନୀ ଦେଶର କୋଟି କୋଟି ଲୋକଙ୍କ ଦ୍ୱାରା ଷ୍ଟକ୍ ବଜାରରେ ଜମା ହୋଇଥିବା ଟଙ୍କାକୁ ପ୍ରିମିୟମ୍ ଭାବରେ ବିନିଯୋଗ କରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଷ୍ଟକ୍ ବଜାରରେ ଏହି ହ୍ରାସ ଯୋଗୁଁ ଏହି ସମୟରେ ଏଲ୍ଆଇସି 1.45 ଲକ୍ଷ କୋଟି ଟଙ୍କା ହରାଇଛି। ତେବେ ମାତ୍ର 2 ମାସ ମଧ୍ୟରେ ଏହି କ୍ଷତି ଯୋଗୁଁ ଏଲ୍ଆଇସିର ପୋର୍ଟଫୋଲିଓ, ଯାହା ଡିସେମ୍ବର 2024ରେ 14.9 ଲକ୍ଷ କୋଟି ଟଙ୍କା ରହିଥିଲା, ଫେବୃଆରୀ ଶେଷ ଦିନରେ ଏହା 13.4 ଲକ୍ଷ କୋଟି ଟଙ୍କାକୁ ହ୍ରାସ ପାଇଛି। ଏବେ ଆପଣ ବୁଝିପାରୁଥିବେ ଯେ 2 ମାସରେ ଏଲ୍ଆଇସି କେତେ କ୍ଷତି କରିଛି। ଷ୍ଟକ୍ ମାର୍କେଟ ବିଶେଷଜ୍ଞଙ୍କ ମତରେ ଏହା ସାମ୍ପ୍ରତିକ ସମୟରେ ଏଲ୍ଆଇସିର ସବୁଠାରୁ ବଡ଼ କ୍ଷତି। ତେବେ ଆସନ୍ତୁ ଆମେ ଆପଣଙ୍କୁ ପରିସଂଖ୍ୟାନର ଭାଷାରେ ବୁଝାଇବାକୁ ଚେଷ୍ଟା କରିବୁ ଯେ କେଉଁ ସମୟରେ ଏଲ୍ଆଇସି ଭଳି କମ୍ପାନୀକୁ କ୍ଷତି ପହଞ୍ଚାଇଛି। ଏହି କମ୍ପାନୀଗୁଡ଼ିକ ବିପୁଳ କ୍ଷତି ଘଟାଇଥିଲେ। ଏସିଇ ଇକ୍ୱିଟି ତଥ୍ୟ ଅନୁଯାୟୀ ଆଇଟିସି ଏଲ୍ଆଇସିକୁ ସବୁଠାରୁ ଅଧିକ କ୍ଷତି ପହଞ୍ଚାଇଛି, ଯେଉଁଥିରେ ଏଲ୍ଆଇସିର ଦ୍ୱିତୀୟ ସର୍ବାଧିକ ଅଂଶଧନ ଅଛି। 2 ମାସରେ ଆଇଟିସି ସେୟାର 18% ହ୍ରାସ ପାଇଛି, ଯାହାଫଳରେ ଏଲ୍ଆଇସି ପୋର୍ଟଫୋଲିଓକୁ ପ୍ରାୟ 17,000 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଟେକ୍ ଜାଏଣ୍ଟ ଟିସିଏସ୍ ଏବଂ ଇନଫୋସିସ୍, ଯେଉଁଥିରେ ଏଲ୍ଆଇସିର ଯଥାକ୍ରମେ 4.75% ଏବଂ 10.58% ଅଂଶଧନ ଅଛି, ସେମାନଙ୍କର ମଧ୍ୟ ହ୍ରାସ ଘଟିଛି, ଯାହାଫଳରେ ପୋର୍ଟଫୋଲିଓରୁ ଯଥାକ୍ରମେ 10,509 କୋଟି ଟଙ୍କା ଏବଂ 7640 କୋଟି ଟଙ୍କା କ୍ଷତି ହୋଇଛି। ଅଧିକା ପ୍ରବୃତ୍ତି ଖବର, buy one get one offer launch ହେଲା ଏହି ଇଲେକ୍ଟ୍ରିକ୍ ସ୍କୁଟର, ଦାମ ଲକ୍ଷେ ଟଙ୍କାରୁ ବି କମ୍। ଏପର୍ଯ୍ୟନ୍ତ ଆପଣ ସଉଦା, ପ୍ରସାଧନ ସାମଗ୍ରୀ କିମ୍ବା ପୋଷାକରେ buy one get one offer ବିଷୟରେ ନିଶ୍ଚିନ୍ତ ଶୁଣିଥିବେ। ମାତ୍ର ଏଭଳି ହିଁ ଏକ ଅଫର୍ ଏବେ ଇଲେକ୍ଟ୍ରିକ୍ ସ୍କୁଟର ମଧ୍ୟ ମିଳୁଛି। କୋମାକି ଏକ୍ସ ଇଲେକ୍ଟ୍ରିକ୍ ସ୍କୁଟର ଆଜି ନୂଆ X3 electric scooter ସିରିଜକୁ ଲଞ୍ଚ କରିଛି। ତେବେ ଯାହାର ଦାମ 52,999 ଟଙ୍କାରୁ ଆରମ୍ଭ ହେଉଛି। କମ୍ପାନୀ ମହିଳା ଦିବସ ଅବସରରେ ଏକ ଖାସ୍ ପ୍ରମୋସନ୍ ଅଫର୍ ଦେଉଛି, ଯାହାଦ୍ୱାରା ଗ୍ରାହକଙ୍କୁ 99,999 ଟଙ୍କାରେ ଦୁଇଟି ଇଲେକ୍ଟ୍ରିକ୍ ସ୍କୁଟର କିଣିବାର ସୁଯୋଗ ପାଇବେ। କୋମାକି କହିଛି, ଏହି ଅଫର୍ ଅନୁଯାୟୀ ଦୁଇଟି ସ୍କୁଟର, ଦୁଇଟି ରେଜିଷ୍ଟ୍ରେସନ ଓ ଦୁଇଟି ଚାର୍ଜର ମଧ୍ୟ ପ୍ରଦାନ କରାଯିବ। ସେଭଳି ଗୋଟିଏ ନେଲେ ଏହାର ଦାମ 52,999 ଟଙ୍କା ପଡ଼ିବ। କମ୍ପାନୀ କୋମାକି X3ରେ ଏହି ଅଫର୍ ଆସନ୍ତା ଏପ୍ରିଲ 2025 ପର୍ଯ୍ୟନ୍ତ ମିଳିବ। ଏହାକୁ ଅଫିସିଆଲ ୱେବସାଇଟ୍ରୁ 799 ଟଙ୍କାରେ ବୁକ୍ କରିପାରିବେ। ଅଧିକା ପ୍ରବୃତ୍ତି ଖବର, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା କ'ଣ ଏବଂ ଏହାଦ୍ୱାରା କେଉଁ ସବୁ ସୁବିଧା ଉପଲବ୍ଧ ହୋଇଥାଏ? ଭାରତ ସରକାର ଦେଶର ନାଗରିକମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ଉପଲବ୍ଧ କରିଥାନ୍ତି। ସରକାରଙ୍କର ଅଲଗା ଅଲଗା ଯୋଜନାର ଲାଭ ଦେଶର ଅଲଗା ଅଲଗା ଲୋକ ପାଇଥାନ୍ତି। ତେବେ ସରକାରଙ୍କର ଅଲଗା ଅଲଗା ଯୋଜନାର ଲାଭ ଦେଶର ଗରିବ ଏବଂ ଅନ୍ୟାନ୍ୟ ଶ୍ରେଣୀର ଲୋକ ପାଇଥାନ୍ତି। କିଛି ଯୋଜନାରେ ସରକାର ଲୋକଙ୍କୁ ଆର୍ଥିକ ଲାଭ ଦେଇଥାନ୍ତି ଏବଂ ଆଉ କିଛି ଯୋଜନା ଏହିଭଳି ରହିଥାଏ, ଯାହାକି ଲୋକଙ୍କୁ ଆର୍ଥିକ ଲାଭ ସହିତ ସ୍କିଲ୍ ଡେଭଲପମେଣ୍ଟର ଟ୍ରେନିଂ ଦିଆଯାଇଥାଏ, ଯାହାଦ୍ୱାରା ଲୋକଙ୍କୁ ରୋଜଗାର ହାସଲ କରିବାରେ ସୁବିଧା ମିଳିଥାଏ। ତେବେ ସେହିଭଳି ଗୋଟିଏ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। ଏହି ଯୋଜନା ଜରିଆରେ କ'ଣ ସବୁ ଲାଭ ରହିଛି, ଆସନ୍ତୁ ଜାଣିବା। ତେବେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ କ'ଣ ରହିଛି ଲାଭ? ଭାରତ ସରକାରଙ୍କ ପକ୍ଷରୁ ଚାଲିଥିବା ଏହି ଯୋଜନା ଦ୍ୱାରା କୌଣସି ଛୋଟ କାର୍ଯ୍ୟ ସହିତ ଜଡ଼ିତ ଅଟେ। ଏହି ଯୋଜନାରେ ଜଡ଼ିତ ଲୋକଙ୍କୁ କିଛି ଦିନ ପାଇଁ ଟ୍ରେନିଂ ଦିଆଯାଇ ରୋଜଗାରକ୍ଷମ କରାଯାଏ। ଯେତେ ଦିନ ପର୍ଯ୍ୟନ୍ତ ଟ୍ରେନିଂ ଚାଲିଥାଏ, ପ୍ରତିଦିନ 500 ଟଙ୍କା ଷ୍ଟାଇପେଣ୍ଡ ମଧ୍ୟ ଭାବରେ ମିଳିଥାଏ। ଟ୍ରେନିଂ ସରିବା ପରେ ସରକାରଙ୍କ ପକ୍ଷରୁ ଲାଭାର୍ଥୀମାନଙ୍କୁ ନିଜ ନିଜ ଜିନିଷପତ୍ର କିଣିବା ପାଇଁ 15,000 ଟଙ୍କା ଦିଆଯାଏ ଏବଂ ଏହି ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମଧ୍ୟ ଦିଆଯାଇଥାଏ, ଯାହାକି ଖୁବ୍ କମ୍ ଋଣ ଦର ସହିତ ବିନା କୌଣସି ଗ୍ୟାରେଣ୍ଟିରେ ମିଳିଥାଏ। ଏହି 1 ଲକ୍ଷ ଲୋନ୍ ଶୁଝିବା ପରେ ଆହୁରି 2 ଲକ୍ଷ ଟଙ୍କା ଲୋନ୍ ମଧ୍ୟ ମିଳିଥାଏ। ଏହିମାନେ କରିପାରିବେ ଆବେଦନ। ଏଥିପାଇଁ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟପନ୍ଥାକୁ ଲୋନ୍ ଯୋଗାଇ ଦେବା ପାଇଁ ସ୍ଥିର କରାଯାଇଛି, ଯେପରିକି ବଣିଆ, ପଥର କାର୍ଯ୍ୟ କରୁଥିବା ବ୍ୟକ୍ତି, ମୂର୍ତ୍ତିକାର, କମାର ଯିଏକି ଲୁହା କାମ କରନ୍ତି, ଭଣ୍ଡାରୀ ବା ବାରିକ, ଜୋତା ପ୍ରସ୍ତୁତ କରୁଥିବା ବ୍ୟକ୍ତି, ରାଜମିସ୍ତ୍ରୀ, ଜାଲ ବୁଣୁଥିବା ବ୍ୟକ୍ତି, ଖେଳନା ପ୍ରସ୍ତୁତ କରୁଥିବା ବ୍ୟକ୍ତି, ସପ୍ ଚଟେଇ ବୁଣୁଥିବା ବ୍ୟକ୍ତି, ଏହିମାନେ ବିଶ୍ୱକର୍ମା ଯୋଜନା ପାଇଁ ଉପଯୁକ୍ତ ଅଟନ୍ତି। ଏହିଭଳି କରନ୍ତୁ ଯୋଜନାରେ ଆବେଦନ। ଯଦି ଆପଣ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟରକୁ ଯାଇ ଯିବାକୁ ପଡ଼ିବ ଏବଂ ସେଠାରେ ଆପଣଙ୍କୁ ନିଜର କାଗଜପତ୍ର ଯାଞ୍ଚ କରିବାକୁ ପଡ଼ିବ। ଯଦି ଆପଣଙ୍କର ସମସ୍ତ ତଥ୍ୟ ପ୍ରମାଣ ଠିକ୍ ଥାଏ, ତେବେ ଆବେଦନ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ ଚାଲିବ ସବୁଜ ହାଇଡ୍ରୋଜେନ୍ ବସ୍।
କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ଜାତୀୟ ସବୁଜ ହାଇଡ୍ରୋଜେନ୍ ମିଶନ ଅନ୍ତର୍ଗତ ପରୀକ୍ଷାମୂଳକ ଭାବେ ଓଡ଼ିଶାରେ ଖୁବ୍ ଶୀଘ୍ର ସବୁଜ ହାଇଡ୍ରୋଜେନ୍ ବସ୍ ପ୍ରଚଳନ କରାଯିବ। ନୂତନ ଏବଂ ନବୀକରଣୀୟ ଶକ୍ତି ମନ୍ତ୍ରାଳୟ MNRE Bhubaneswar, Konark, Puri route ସମେତ ଦେଶର ବିଭିନ୍ନ ରୁଟ୍ରେ ମୋଟ 37ଟି ଯାନ, ଯାହାକି ବସ୍ ଏବଂ ଟ୍ରକ୍ ଚଳାଚଳ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହା ସହିତ 9ଟି ହାଇଡ୍ରୋଜେନ୍ ରିଫ୍ୟୁଏଲ୍ ଷ୍ଟେସନ ସହିତ 5ଟି ପାଇଲଟ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। Automotive Research Association of India ARAI ପକ୍ଷରୁ ଏନେଇ ପଦକ୍ଷେପ ଗ୍ରହଣ କରାଯାଇଛି। 19.5 କୋଟି ଟଙ୍କା ନିବେଶରେ ଓଡ଼ିଶାରେ ସବୁଜ ହାଇଡ୍ରୋଜେନ୍ ବସ୍ କାର୍ଯ୍ୟକାରୀ କରିବ ବୋଲି ସୂତ୍ରରୁ ଜଣାପଡ଼ିଛି। ଏଥିପାଇଁ ନ୍ୟାସନାଲ୍ ଥର୍ମାଲ ପାୱାର କର୍ପୋରେସନ୍, ଯାହାକି NTPC, Grid Corporation of Odisha GRIDCO ଏବଂ କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ, ଯାହାକି CRUT ମଧ୍ୟରେ ଏକ ତ୍ରିପାକ୍ଷିକ ବୁଝାମଣାପତ୍ର MOU ସ୍ୱାକ୍ଷରିତ ହୋଇଛି। ପରୀକ୍ଷାମୂଳକ ଭାବରେ ସବୁଜ ହାଇଡ୍ରୋଜେନ୍ ବସ୍ ପ୍ରଚଳନ କରାଯିବା ପାଇଁ ଅନ୍ୟ ଯେଉଁ ରୁଟ୍ ଗୁଡ଼ିକ ରହିଛି, ସେଗୁଡ଼ିକ ହେଉଛି ଗ୍ରେଟର ନୋଏଡା, ଦିଲ୍ଲୀ, ଆଗ୍ରା, ଅହମ୍ମଦାବାଦ, ବଡ଼ୋଦରା, ସୁରଟ, ସାହିଦାବାଦ, ଫରିଦାବାଦ, ଦିଲ୍ଲୀ, ପୁନେ, ମୁମ୍ବାଇ, ଜାମଶେଦପୁର, କଳିଙ୍ଗନଗର, ତିରୁବନନ୍ତପୁରମ, କୋଚି, କୋଚି ଏଡାପାଲି, ଜାମନଗର, ଅହମ୍ମଦାବାଦ ଏବଂ NH 16 Visakhapatnam via Bharam. ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ବଢ଼ିବ ତାପମାତ୍ରା। ପାଣିପାଗ ବିଭାଗର ଆକଳନ, 2 ଦିନ ବଢ଼ିବ ତାତି, ବହିବ ଗରମ ପବନ। ଚଳିତ ବର୍ଷ ଫେବୃଆରୀ ମାସ ଅଧାରୁ ହିଁ ନିଦ ହଜାଇଲାଣି ଗରମ। ଏହାରି ଭିତରେ ପାଣିପାଗ ବିଭାଗର ଆକଳନ ଲୋକଙ୍କୁ ଆହୁରି ଚିନ୍ତାରେ ପକାଇ ଦେଇଛି। ଆଜି ଏବଂ ଆସନ୍ତାକାଲି ତାପମାତ୍ରା 1ରୁ 2 ଡିଗ୍ରୀ ବୃଦ୍ଧି ପାଇବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଗତକାଲି ଝାରସୁଗୁଡ଼ାରେ ତାତି 39 ଡିଗ୍ରୀ ଛୁଇଁଥିଲା। ତେବେ ସୁରେନ୍ଦ୍ରନାଥଙ୍କ କହିବା ଅନୁସାରେ ରାଜ୍ୟର ସମୁଦ୍ର ସଂଲଗ୍ନ ଅଞ୍ଚଳକୁ ବଙ୍ଗୋପସାଗରୀୟ ପବନ ବହିବ, ବାକି ସ୍ଥାନରେ ଗରମ ପବନ ବହିବ। ଆଜି ଏବଂ ଆସନ୍ତାକାଲି ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି କୁହାଯାଇଛି। ପୁରୀ, କଟକ, ଢେଙ୍କାନାଳ, ବାରିପଦା, ବଲାଙ୍ଗୀର ଏବଂ ଅନୁଗୁଳରେ ତାପମାତ୍ରା ଅଧିକ ରହିବ। ସେହିପରି ଆସ୍କା, ଭଞ୍ଜନଗର, ସୋରଡ଼ା ରାଜ୍ୟର ଉତ୍ତପ୍ତ ଅଞ୍ଚଳ ପାଲଟିବ। ତେବେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତକାଲି ଭୁବନେଶ୍ୱରର ତାପମାତ୍ରା 36.4 ଡିଗ୍ରୀ ରହିଥିଲା। ତେବେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ହେଉଥିବା ବେଳେ ରାଜଧାନୀବାସୀ ଏବେଠାରୁ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି।